ରାଜ୍ୟ ସରକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଉତ୍ତମ ଆହାର ଓ ପୁଷ୍ଟିକର ଜନିତ ଖାଦ୍ୟ ପ୍ରଦାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତ୍ୟେକ ବ୍ଲକରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଛତୁଆ ପ୍ରସ୍ତୁତ କରି ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଉତ୍ତମ ପୁଷ୍ଟିହୀନତା ଓ ଦୁର୍ବଳତାରୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ କିଛି କର୍ମଚାରୀ, ରାଜନେତା ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମିଲିଭଗତରେ ଏହି ଛତୁଆକୁ ଅପମିଶ୍ରଣ କରାଯାଉଥିବା ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟ ପଞ୍ଚାୟତରେ। ଏହି ପଞ୍ଚାୟତର ବନଜା ପରିଡ଼ା ତାଙ୍କ ବୋହୂଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଛତୁଆ ଆଣି ପ୍ୟାକେଟ୍ ଖୋଲି ଖାଇବାକୁ ଦେବା ସମୟରେ ସେଥିରେ ଚୋକଡ଼ ଓ କାଠି କୁଟା ମିଶିଥିବା ସେ ଦେଖିବାକୁ ପାଇଥିଲେ। ଏ ସଂକ୍ରାନ୍ତରେ ଶ୍ରୀମତୀ ପରିଡ଼ା ଟାଙ୍ଗୀ ବ୍ଲକର ସିଡିପିଓଙ୍କୁ ଜଣାଇବା ପରେ ସିଡିପିଓ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ଘଟଣାରେ ଉକ୍ତ ଛତୁଆକୁ ତିଆରି କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦିକାଙ୍କୁ ପଚାରିବାରୁ ସେମାନେ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଆଉ ଗୋଟିଏ ମହିଳା କିପରି ଭାବେ ଅପମିଶ୍ରିତ ଛତୁଆ ଖାଇବାକୁ ଦେବ ସେମାନେ ପ୍ରକାଶ କରିଥିଲେ। ଅନ୍ୟପଟେ ଛତୁଆକୁ ଲାବୋରେଟୋରୀ ଟେଷ୍ଟ ପରେ କସ୍ତୁରବା ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆର ଅପମିଶ୍ରଣ କରୁଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟାଙ୍ଗୀ ବ୍ଲକ ସିଡିପିଓ ଶ୍ରୀମତୀ ମନୋରମା ସ୍ୱାଇଁ ପ୍ରକାଶ କରିଛନ୍ତି। କଟକ ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ମନୋରମା ସ୍ୱାଇଁ, ସିଡିପିଓ, ଟାଙ୍ଗୀ ଚୌଦ୍ୱାର।
କ'ଣ କହିବେ, ଆଜି ଯେଉଁ ଛତୁଆକୁ ନେଇ ଅଭିଯୋଗ ହେଇଛି, ଅଭିଯୋଗକୁ ଭିତ୍ତି କରି କ'ଣ କେତେ ବାଟ ଆଗେଇଛି?
ଛତୁଆ ଆମର ଆଗ୍ରାହାଟ 5 ସେଣ୍ଟରରେ ଜଣେ ଗର୍ଭବତୀ ମାଆଙ୍କୁ ଦିଆହେଇଥିଲା। ତ ତାଙ୍କର ଶାଶୁ 13 ତାରିଖ ଦିନ ସେଇଟାକୁ ଫିଟେଇକି ଖାଇଛନ୍ତି ଏବଂ ଆସିକି ମୋତେ ଅଫିସରେ ମଧ୍ୟ ଜଣେଇଛନ୍ତି ଯେ ଏଥିରେ ମୋତେ ଟିକେ ଲାଗିଲା ଚାଉଳ ଚୁନା ଆଉ ଯାହା ଯାହା ଲାଗିଲା, ତାଙ୍କୁ ଖରାପ ଲାଗିଲା, ସେ ବିଷୟରେ ସେ ଜଣେଇଥିଲେ। ଆଉ ସେଥିପାଇଁ ଆମେ ମଧ୍ୟ ତୁରନ୍ତ ପଦକ୍ଷେପ ନେଇଛୁ। ସେଥିପାଇଁ ଆମେ ଏଇଟା ଇନକ୍ୱାରି କରିବୁ, କାରଣ ଏ ଛତୁଆ ଜଣଙ୍କୁ ହିତାଧିକାରୀକି ତ ଦିଆଯାଇନାହିଁ। ତ ଯେତେ ହିତାଧିକାରୀ ଅଛନ୍ତି, ଯାହାକୁ ବି ସେମାନେ ଏଇ ଛତୁଆ ପାଇଛନ୍ତି, ଆମର ସୁପରଭାଇଜର ଯିବେ, ତଦନ୍ତ କରିବେ। ରିପୋର୍ଟ ଆସିଲେ ତାପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ନା, ଆମର ବନଜା ପରିଡ଼ା, ଆଗ୍ରାହାଟ ବାସିନ୍ଦା। ମୁଁ ଗତ 13 ତାରିଖ ଦିନ ଗୋଟେ ଛତୁଆ ଫିଟେଇକିରି ଖାଇଥିଲି। ସେ ଛତୁଆରୁ, ଗର୍ଭବତୀ ମହିଳାଙ୍କୁ ଯେଉଁ ଛତୁଆଟା ଦେଉଛି ଗଭର୍ଣ୍ଣମେଣ୍ଟ, ସେଇ ଛତୁଆ ଫିଟେଇକି ଖାଇଥିଲି। ସେ ଛତୁଆରୁ ବାଲି, ଚାଉଳ ଗୁଣ୍ଡ ଆଉ ଚୋକଡ଼ ପରିମାଣଟା ଅଧିକା ବାହାରିଥିଲା। ତାପରେ ମୁଁ ତାକୁ ICDS ଅଫିସକୁ ଆଣିକିରି CDPO ମ୍ୟାଡ଼ାମକୁ ଚଖେଇଥିଲି ଏବଂ ସବୁ ସୁପରଭାଇଜର ମ୍ୟାଡ଼ାମମାନଙ୍କୁ ବି ଚଖେଇଥିଲି। ସେମାନେ ଖାଇକିରି ତାଙ୍କ ମନ୍ତବ୍ୟ ରଖିଛନ୍ତି ଆଉ ସେଇଟାକୁ ତଦନ୍ତ କରିକିରି ରିପୋର୍ଟ ଦେବା ପାଇଁ ମୁଁ ସୁପରଭାଇଜର ମ୍ୟାଡ଼ାମକୁ ଅନୁରୋଧ କରିଛି। ଏବଂ ସବୁ ସୁପରଭାଇଜର ମ୍ୟାଡ଼ାମଙ୍କ ଆଗରେ ମୁଁ ଛତୁଆ ଗୋଳେଇଲା ବେଳେ, ଗୋଳେଇକିରି ବାହାର କଲା ପରେ ତା ଦେହରୁ ଚାଉଳ ଗୁଣ୍ଡ ବାହାରିଲା ବୋଲି ସେଇଟା ବି ଦେଖେଇଛି। ଆଉ ଛତୁଆଟାକୁ ଚଲେଇ ସାରିଲା ପରେ ତାର କେଉଁ ପରିମାଣର ଚୋକଡ଼ଟା ବାହାରୁଛି, ସେଇଟା ବି ମୁଁ ଦେଖେଇ ଦେଇଛି। ତେଣୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରି କହୁଛି ଯେ ଯେଉଁ ଯୋଜନାଟା ସରକାର ରଖିଛନ୍ତି, ତାକୁ ଠିକ୍ ରୂପରେ ମୂଲ୍ୟାୟନ କରନ୍ତୁ।
ଆଜ୍ଞା ନମସ୍କାର। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ମୁନୁ ଇଣ୍ଟେଲିଜେଣ୍ଟ। ଏଥିରେ କମେଡ଼ି ଭିଡ଼ିଓ ବି ତିଆରି ହେଉଛି ଏବଂ ବିଭିନ୍ନ ପ୍ରକାର ସାମାଜିକ ସଚେତନମୂଳକ ଭିଡ଼ିଓ ମଧ୍ୟ ତିଆରି ହେଉଛି। ଆପଣମାନେ ଥରେ ଯାଇକି ଦେଖନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି ତାର ମତାମତ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ମତାମତ ହିସାବରେ ଆମେ ଆଗକୁ ନିଜକୁ ସୁଧାରିବା ସହିତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।